ଯାଜପୁରରେ ଗଜଲକ୍ଷ୍ମୀ ପୂଜାରେ ଝଟକୁଛି ବିଭିନ୍ନ ପୂଜା ମଣ୍ଡପ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ରହିଛି ଯାଜପୁରରେ ପୂଜା ପ୍ରସ୍ତୁତି ଏବଂ ଆଲୋକମାଳାରେ ଝଲସୁଛି ପୁରା ଯାଜପୁର। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯାଜପୁରର ଗଜଲକ୍ଷ୍ମୀ ପୂଜାରେ ଏ ଧୁମ ହେଉଛି। ସୁରେନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁରେନ୍ଦ୍ର, ଆପଣଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କେବଳ ଢେଙ୍କାନାଳ ନୁହେଁ, ଯାଜପୁରରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଏ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ପ୍ରଥମେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାରଣ ଯେହେତୁ କେବଳ ଢେଙ୍କାନାଳ ନୁହେଁ, ଯାଜପୁରରେ ମଧ୍ୟ ଗଜଲକ୍ଷ୍ମୀ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ଖଇରାବାଦ ଯୋଉ ରହିଛି ଗ୍ରାମ, ସେଇଠାରେ ଦେଖେଇବୁ ଯେହେତୁ ସୁସଜ୍ଜିତ ଆଲୋକରେ ପୁରା ବର୍ତ୍ତମାନ ପରିବେଶ ପ୍ରକମ୍ପିତ ହୋଇ ଉଠୁଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆଉ ମାତ୍ର କିଛି ସମୟ ପରେ ମାଙ୍କର କଳସ ଯାତ୍ରା ଅଛି ଏବଂ କଳସ ଯାତ୍ରା ପରେ ହିଁ ମାଙ୍କର ପୂଜାର୍ଚ୍ଚନା ହେବ। ଇଏ ଆମେ ଦେଖାଉଛୁ ରହିଛି ଯୋଉ ଖଇରାବାଦ ଗ୍ରାମ ରହିଛି, ସେ ଖଇରାବାଦ ଗ୍ରାମର ଦୃଶ୍ୟ ଆମେ ଦେଖାଉଛୁ। କାରଣ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ସେଥିପାଇଁ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଶୀଘ୍ର କରାଯାଉଛି ବୋଲି ଯାହା ରହିଛି। ଅନ୍ୟପଟେ ଯଦି କହିବା, କାରଣ ଏଠି ସୁସଜ୍ଜିତ କରାଯାଇଛି ମାଙ୍କୁ। ଆଜି ହେଉଛି ମାଙ୍କର ପୂଜାର୍ଚ୍ଚନା ଏବଂ ଆଜିଠାରୁ ମା ଗଜଲକ୍ଷ୍ମୀ ମଣ୍ଡପରେ ପୂଜା ପାଇବେ। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଆମେ ଅଛୁ ଖଇରାବାଦ ଯୋଉ ରହିଛି ଗାଁ, ସେ ଗାଁର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି। କାରଣ ଏପଟରେ ପୂଜା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଶେଷ ପର୍ଯ୍ୟାୟରେ ଆମେ କହିପାରିବା, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ପୂଜା ପାଇଁ। ନିଶ୍ଚିତ ଭାବେ ଦେଖୁଥିବେ କଳସ ଥୁଆଯାଇଛି, ଫୁଲ ସବୁ ପ୍ରକାର ଥୁଆଯାଇଛି। କାରଣ ଯେହେତୁ ମାଙ୍କର କଳସ ଯାତ୍ରା ଯିବ ଏବଂ କଳସ ଆସିଲା ପରେ ମାଙ୍କ ପୂଜାର୍ଚ୍ଚନା ହେବ ଏବଂ କଣ ରହିଛି ପୂଜାର୍ଚ୍ଚନା ତାକୁ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। କାରଣ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ପୂଜା ଅର୍ଚ୍ଚନା କେମିତି କଣ ରହିଛି ଆମେ ଟିକେ ପ୍ରତିକ୍ରିୟା ନେବା। ନନା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ନନା, କଣ କହିବେ, ଆଜି ମା ପୂଜା ପାଇବେ, କଳସ ପୂଜା ବି ହବ, କଣ କେତେବେଳେ ରହିଛି?
6:47 ପରଠାରୁ 8:17 ଭିତରେ ଘଟ ନିମଜ୍ଜନ ହେବ। ତା ପରଠାରୁ ଘଟ ସ୍ଥାପନ ହେଲା ପରେ ପୂଜା ଆରମ୍ଭ ହେବ।
ବର୍ତ୍ତମାନ କଣ କେମିତି କାର୍ଯ୍ୟକ୍ରମ ଚାଲିଛି?
ପୂଜାର ଆୟୋଜନ ଏଠି ଆମେ 20 ବର୍ଷ ହେଲା ଆସୁଛୁ। ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ପୂଜା ବିଧି ପୂଜାଘର ଲକ୍ଷ୍ମୀ ବ୍ରତ ପୂଜା ବିଧି ଅନୁସାରେ ଯେମିତି ପୂଜା ହେବା କଥା, ଆମର ସେଇ ସିଷ୍ଟମରେ ସବୁ ପୂଜା ହେଉଛି।
ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, କଣ ସମୟ ରହିଛି?
ଆମେ କର୍ତ୍ତା ମାନେ ଅନୁଷ୍ଠାନ ଲୋକମାନଙ୍କ ସହିତ କଥାବାର୍ତ୍ତା କରିକି ଆମେ କଳସ ଗୁଡ଼ିକ ଆସିଲା ପରେ ଆଉ ଅପେକ୍ଷା ନ କରିକି ଏବେଠାରୁ ଯୋଗାଡ଼ ଯନ୍ତ୍ର କରିକି ପୂଜା ଆରମ୍ଭ କରିବୁ। ଯଦି ଗୋଟେ ପୂର୍ବରୁ ଆମର ପୂଜା ସରିଯାଏ ତ ଭଲ କଥା, ଯଦି ନ ସରେ ଗ୍ରହଣ ସୂତକ କାଳ ସମୟରେ ପୂଜା ବନ୍ଦ ରହିବ। ଗ୍ରହଣ ମୋକ୍ଷ ପରେ ଠାକୁରାଣୀକି ମହାସ୍ନାନ କରିକି ଫେରେ ପୂଜା ଆରମ୍ଭ କରିବୁ।
ଭାବରେ ସୂର୍ଯ୍ୟ ଶୁଣୁଥିଲେ ଯେ କିଭଳି ରହିଛି ପୂଜା ଅର୍ଚ୍ଚନା ଏବଂ ଯେହେତୁ ଆଉ କିଛି ସମୟ ପରେ ମାଙ୍କର ପୂଜା ଆରମ୍ଭ ହେବ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ଯାଜପୁର ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ, ଯିଏ ଆମକୁ ଦେଖାଉଥିଲେ ଯାଜପୁରରେ ଗଜଲକ୍ଷ୍ମୀ ପୂଜାର କେମିତି ଧୁମ ଆୟୋଜନ କରାଯାଇଛି ଏବଂ କେବଳ ଏତିକି ନୁହେଁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଥାଏ।